Hi, welcome back my YouTube channel Supriya Club. ଆପଣ ସମସ୍ତଙ୍କୁ ଆଜିର ଗୋଟେ ବଢ଼ିଆ ବ୍ଲଗ୍କୁ welcome. ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ମୋ ହଜବେଣ୍ଡ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖାଉଛି। ହାଇ। ରାତି 12ଟାରେ ବି ଏଇ କାମ ଚାଲିଥିଲା। ଲୁକ୍, ଏବେ ବି ଆମ ସାର୍ ତାଙ୍କ
ସକାଳୁ ସକାଳୁ ମ୍ୟାନେଜର ସାର୍ ଆମର କଲ୍ କରିକି
ବ୍ୟସ୍ତ କରିକି ପିଲାଟାକୁ। ଇଏ ହେଉଛନ୍ତି ମୋ ଟାଇମ୍ ଦିଆ ହଜବେଣ୍ଡ, ମୋତେ ବହୁତ ଟାଇମ୍ ଦିଅନ୍ତି ନା। ଓକେ, you carry. ତ ତାଙ୍କ କାମ ଚାଲିଛି। ଡେ ଆକ୍ଚୁଆଲି ମୋର ଯେଉଁ ପ୍ଲାନ୍ ଥିଲା, ସେ ପ୍ଲାନ୍ ମୋର ଏପଟ ସେପଟ ଏଇଥିପାଇଁ ହେଇଗଲା ମୋ ଭୁଲ ପାଇଁ କି ମୁଁ ଯେଉଁ ଶାଢ଼ୀ ଅର୍ଡ଼ର କରିଥିଲି, ତ ସେଇ ଶାଢ଼ୀ ମୋର ଠିକ୍ ଟାଇମ୍ରେ ଆସିପାରୁନି। ଏଇଥିପାଇଁ କି ମୁଁ ଗୋଟେ ଇନଷ୍ଟାଗ୍ରାମ ସାଇଟ୍ରୁ ଶାଢ଼ୀ ଅର୍ଡ଼ର କରିଥିଲି, ତ ଟାଇମ୍ ଲାଗୁଛି, ଲେଟ୍ ହେଉଛି। ତ ସେଥିପାଇଁ ମୁଁ ଆମର ଯେଉଁ ପ୍ଲାନିଂ ଥିଲା, ସେ ପ୍ଲାନିଂ ଆଜି ବିଶେଷ କିଛି ମାନେ ଯେମିତି ଯାହା ପ୍ଲାନିଂ ଥିଲା, ସେ ପ୍ଲାନିଂ ପୁରା କ୍ୟାନସେଲ୍, କାହିଁକିନା ମୋ ଜିନିଷ ଏଯାଏଁ ମୋ ପାଖରେ ଆସି ପହଞ୍ଚିନି। ତ ଆଜି ଟିକେ ଏମିତି କିଛି ସେଲିବ୍ରେସନ୍ କରିବା ଆଉ ପୁଣି ଆନିଭର୍ସରୀ ଯେହେତୁ ଆଜି ତ କରିବାକୁ ପଡ଼ିବ ନିହାତି। ତାପରେ ପୁଣି କିଛି ପ୍ଲାନିଂ ଅଛି ଆଉ 2 ଦିନ ପରେ। ଯେହେତୁ ଆଜି ଆନିଭର୍ସରୀ, ମାନେ ଯାହା ବି ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଆମ ୟୁଟ୍ୟୁବର ଅଛି ନା ଇଏ ଭିଡ଼ିଓଟା?
କେଉଁ ଭିଡ଼ିଓଟା?
Pre wedding.
Pre wedding ଇନଷ୍ଟାରେ ପୋଷ୍ଟ ଅଛି।
ୟୁଟ୍ୟୁବରେ ନାହିଁ?
ନା।
ୟୁଟ୍ୟୁବରେ ତମେ କରିଥିଲ ଯେ?
କରିନି।
ମତେ ଦବ, ମୁଁ ମୋ ୟୁଟ୍ୟୁବରେ କରିବି।
ସାର୍ ଏଠି ଆମ ୱେଡ଼ିଂ ଭିଡ଼ିଓ ଦେଖୁଛନ୍ତି, ପ୍ରି ୱେଡ଼ିଂ। ତ ହାଇ ସାଙ୍ଗମାନେ, ଫାଇନାଲି ମୋର ଟିକେ କାମ ସରିଲା। ମୋ ନିଜ ମାନେ ଗାଧୁଆ ପାଧୁଆ କାମ ସରିଲା, ଟିକେ ଫ୍ରେଶ୍ ହେଇଗଲି। ଆଉ ଏବେ ଯାଉଛି, ଯେହେତୁ ବହୁତ ଲେଟ୍ ବି ହେଲାଣି, ଟିକେ ବ୍ରେକଫାଷ୍ଟ ବନେଇବା। ବ୍ରେକଫାଷ୍ଟ କ'ଣ ବନାଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆମର ମେନ୍ ପ୍ଲାନିଂ ଅଛି ଇଭିନିଂରେ, ତ ଇଭିନିଂରେ ଆମେ ଦୁଇ ଜଣ କ'ଣ କରୁଛୁ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଚାଲନ୍ତୁ, ମୁଁ ଏବେ ଚାଲିଲି ବ୍ରେକଫାଷ୍ଟ ବନେଇବା। ନିଅ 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 ନିଅ। କାମ ବ୍ୟସ୍ତ ବହୁଳ ଜୀବନ। ଏଇଟା ହେଉଛି ବ୍ରେକଫାଷ୍ଟ। ବ୍ରେକଫାଷ୍ଟଟା ଆନିଭର୍ସରୀ ସ୍ପେଶାଲ ହେଲେ ଏଇଟା ତମ ଭୁଲ, ତମେ ମିଟିଂ କଲ। ଖାଅ, କେମିତି ହେଇଛି କୁହ। ତ ମୋର ଏଠି ଡେକୋରେସନ୍ ପ୍ଲାନ୍ ଚାଲିଛି, ମୁଁ ଏକୁଟିଆ ଏକୁଟିଆ କରୁଛି। ସାର୍ ଆମର ଆଜି ଅଫିସ୍ ଯାଇନାହାନ୍ତି ସତ, ହେଲେ ସେ ଥାଇକି କିଛି ଲାଭ ନାହିଁ, କାହିଁକି ତାଙ୍କ କାମରେ ସେ ବ୍ୟସ୍ତ ସେପଟେ। ଯେତେବେଳେ ଟିକେ ଫ୍ରି ମିଳିବ ଆସିକି ଟିକେ ହେଲ୍ପ କରିବେ, ନାହିଁ ତ ନାହିଁ। ତ ଏଇଠି ଗୋଟେ ଛୋଟିଆ ଡେକୋରେସନ୍ ଆମର ହେବ, ଯେହେତୁ ଆଜି ଆନିଭର୍ସରୀ। ତ ଚାଲନ୍ତୁ, ମୁଁ କେମିତି ଡେକୋରେସନ୍ କରୁଛି ଆପଣମାନଙ୍କୁ ଦେଖେଇବି। ଏଠି ଚାଲିଛି ଆମ ସାର୍ଙ୍କର ବେଡ୍ ଡେକୋରେଟ୍। ଆମର ଗୋଟେ ଛୋଟିଆ ପାର୍ଟି ହେବ। ପୁରା ସେପଟକୁ ଲଗାଅ।
ଆଉ ଏଇଟା ଏଥିରେ
ଟେନ୍ ଟେନ୍। ଏଠି ହେଇଛି ଆମର ଅଧା କାମ, ଆଉ ବାସ୍ କ୍ୟାଣ୍ଡେଲ୍ କାମ ବାକି ଅଛି। ଏଇଟା ଲାଇଟିଂରେ ଯେତିକି କ୍ୟୁଟ୍ ଲାଗୁନି, ଲାଇଟ୍ ଅଫ୍ କଲେ ବହୁତ ସୁନ୍ଦର ଲାଗିବ। ଡେକୋରେସନ୍ଟା ଜଣା ହିଁ ପଡ଼ିବ। ତ ସେଠି ଆମେ ଅଧା କାମ ସାରି ଆସିଥିଲୁ ମାର୍କେଟ କେକ୍ ନେବା ପାଇଁ ଆଉ କିଛି ଜିନିଷ ନେବା ପାଇଁ। ପୁଣି ଯାଇକି ଆମକୁ କାମ ଖତମ କରିବାର ଅଛି। ତ କେକ୍ ଆମେ କ'ଣ ନେବୁ ବୋଲି ଏଠି ଆମର ଚାଲିଥିଲା। ଯେହେତୁ ମୁଁ ବହୁତ କନଫ୍ୟୁଜ୍ ଥିଲି, ଇଚ୍ଛା ହେଉଥିଲା କି ଛୋଟ କେକ୍ ନେବା ପାଇଁ, କାହିଁକିନା ବଡ଼ କେକ୍ ନେଇକି ଗଲେ ଯାଉ ନଷ୍ଟ ହେବା ଛଡ଼ା କିଛି ନାହିଁ। ସେ ଖାଆନ୍ତିନି କେକ୍, ଯାହା ମୁଁ ଏକା ହିଁ ଖାଇବି।
ମୁଁ ନେବି ତମ ପାଇଁ ବି ଚକୋଲେଟ୍।
ଏଇଟା ସିଲ୍କ ବାଲା।
ଆଇସ୍କ୍ରିମ୍।
ବାବୁ ବାବୁ।
ଓନ୍ଲି ୱାନ୍, ଗୋଟେ ହିଁ ଦରକାର। ହଁ, ରେଡ୍ ରୋଜ୍ ହିଁ ଗୋଟେ ନେଇଯିବା। ଆରେ, ଏତେ ବି ଫ୍ରେଶ୍ ନାହିଁ।
ହଁ, ଏଇଟା एक ही चाहिए।
କିତନା ଅଙ୍କଲ?
ହଁ।
ଫ୍ରେଶ୍ ଦେଖିକି ଆଣ, ମୁଁ ତ ଧରିଛି ନା। ତ ମାର୍କେଟରୁ ଆସିଲା ପରେ ମୋର ଯାହା ଟିକେ କାମ ବାକି ଥିଲା, ନିଜେ ରେଡ଼ି ହେଇଗଲା ପରେ ତାକୁ ପୁରା କମ୍ପ୍ଲିଟ୍ କଲି। ତ ଫାଇନାଲି ମୋର ଥିଲା ଏମିତି ହିଁ କିଛି ଲୁକ୍ ମୋ ଡେକୋରେସନ୍ର। ତ ମୋତେ ବହୁତ ଭଲ ଲାଗୁଥିଲା ଆଉ ମୋତେ ଟିକେ ପାର୍ଟି ଫାର୍ଟି କରିବା, ସଜାସଜି କରିବାକୁ ବହୁତ ଭଲ ଲାଗେ। ମୋତେ ନିଜକୁ ବହୁତ ଖୁସି ଲାଗେ। ତ ସେଇଥିପାଇଁ ଏଇସବୁ ଜିନିଷରେ ମୁଁ ମୋତେ ନିଜକୁ ଏନଗେଜ୍ ରଖିବା ପାଇଁ ବି ବହୁତ ବଢ଼ିଆ ଲାଗେ। ଯେହେତୁ ଆମ ଦୁଇ ଜଣଙ୍କ ପାଇଁ ଗୋଟେ ବହୁତ ଭଲ ଦିନ ଥିଲା। ତ ଏଇଟା ହିଁ ଆମର ଗୋଟେ ଛୋଟିଆ ପ୍ଲାନିଂ ଥିଲା ଆମ ଦୁଇ ଜଣଙ୍କ ପାଇଁ, ଦୁଇ ଜଣଙ୍କର। ତ ଚାଲନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ମୋର ଏ ଡେକୋରେସନ୍ ଆପଣମାନେ କମେଣ୍ଟ କରିବେ। ତ କଞ୍ଜଷ୍ଟେଡ଼ କାମ ବାବୁ ଏସବୁ। ମାନେ କ'ଣ କହିଲ, ଟିକେ ଜାଗା ସ୍ପେସ୍ ଥିଲେ। ହଉ ଦିଅ, ଯାହା ହେଇଛି ହେଇଛି।
ଏଟାକୁ କେକ୍ଟା ଏପଟକୁ ବୁଲେଇବ ନା।
ଯାହା ହେଇଛି, ଆଉ କ'ଣ କରିବା। ମୁଁ ଚୁଟି ଏଇଥିପାଇଁ ଖୋଲିନି, କେଉଁ କ୍ୟାଣ୍ଡେଲ ଲାଗି ମୋ ବାପାର, ମୋ ବଡ଼ ଝିଅ।
ମରିବ କାହିଁକି? କି କଥା ତମେ!
ସରି, ହାପି ଆନିଭର୍ସରୀ। ଫଟୋଟେ ଉଠେଇ ପାରୁନି ଆଉ, ବ୍ୟାଡ୍ ଲକ୍।
ଏଇ ଗୋଟେ ଫଟୋ ଉଠେଇଥିଲେ ହେଇଥାନ୍ତା।
ମୁଁ ମୋ ଗିଫ୍ଟ କାଇଁ? ଆମେ ଆକ୍ଚୁଆଲି ଆମେ ଦୁଇ ଜଣ ଦୁଇ ଜଣ ପାଇଁ ଗିଫ୍ଟ ଆଣିଛୁ, ବଟ୍ ଏଠି ଆମର ଏତେ ପରିସ୍ଥିତି ଖରାପ, ଆମେ ଯାଇକି ଆଉ ଆଣିବା ଅବସ୍ଥାରେ ନାହୁଁ। ବାସ୍ କେକ୍ କାଟିବାର ଅଛି।
ନିଅ। ଏ ୱାଇନ୍ ଭାବିବନି କେହି।
ଭଲ ଲାଗୁଛି ତ। ଏବେ କେକ୍ କାଟିବା। ବାବୁ, ଏଇଟା ଏଇଠି ଥୁଅ ବାବୁ। ସେ ହାଟ ଟିକେ ଆଣିଲ, ରୋଜଟା ଆଣିଲ।
କେକ୍ ତ ଦେଖାଯାଉଛି ନା? ହଁ, ଦେଖାଯାଉଛି। ହେ।
ଏମିତି ସ୍କ୍ରିନସଟ୍ ନେଇଯାଅ। କୁହ, ମୋତେ ଆଜି ପ୍ରମିସ୍ କର, ସବୁବେଳେ ମୋତେ ବହୁତ ସାରା ଭଲ ପାଇବ।
ତମେ ଆଗେ ପ୍ରମିସ୍ କର, ମତେ ଝଗଡ଼ା କରିବନି।
ଆଉ ମୁଁ ଝଗଡ଼ା କରିବି? ମୋତେ ସମସ୍ତେ ଜାଣିଛନ୍ତି, ମୁଁ ଯାହାକୁ ଅଧିକ ନିଜର ଭାବେ ଝଗଡ଼ା କରେ। ଆଉ ଯଦି ଝଗଡ଼ା ନହେଲେ କେମିତି ହବ? ଝଗଡ଼ା ତ ହବ ନା। ହଉ, ତମେ କୁହ। ମୁଁ ଆଜି ସମସ୍ତଙ୍କୁ ମିସ୍ କରୁଛି, ମାନେ ଆମ ଘରେ ଆମ କୁମ, ମୋ ମା, ମୋ ବାପା ତ ପ୍ରେଜେଣ୍ଟ ରୁହନ୍ତିନି, ଆଉ ମୋ ଶାଶୁଘର ଫ୍ୟାମିଲି ଆଉ ଆମ ଘର ଫ୍ୟାମିଲି।
ସବୁଠୁ
ସ୍ପେଶାଲି ମୁଁ ଆମ ଝିଅକୁ ବହୁତ ମିସ୍ କରୁଛି, କାରଣ ସେ ଏସବୁ ଜିନିଷରେ ମୋତେ ବହୁତ ହେଲ୍ପ କରେ। ତ ମୁଁ ତ ଦୂରକୁ ପଳେଇ ଆସିଛି, ମାନେ ମୁଁ ପର ହେଇଯାଇଛି, ନିଜେ ନିଜେ କରିକି ମାନେ ବହୁତ ପ୍ରୋବ୍ଲେମ୍ ବି ହେଲା। ଏନେ ସରପ୍ରାଇଜ୍ କେମିତି ଲାଗିଲା କୁହ?
ବହୁତ ବଢିଆ ଲାଗିଲା। ଆଉ ଆମ ଘର ଥିଲେ ଝୁମୁରି ଆଉ ଆମ ଛୁଆ।
ମାନେ ଆମ ଘରେ ଥିଲେ ଆମ ଝିଅ, ମାନେ ମୋ ଝିଆରୀ, ଆଉ ମାନେ ଶାଶୁଘରେ ଥିଲେ ସମସ୍ତେ ବହୁତ ଖୁସି ହେଇଥାନ୍ତେ। ଦିଦିଙ୍କୁ ବି ବହୁତ ମିସ୍ କରୁଛି, ସମସ୍ତଙ୍କୁ ମିସ୍ କରୁଛି।
ଭାଇ?
ଭାଇ ତ, ଭାଇଙ୍କୁ ଆଉ କ'ଣ, ସମସ୍ତଙ୍କୁ ମିସ୍ କରୁଛି। ଆକ୍ଚୁଆଲି ମୁଁ ସମସ୍ତଙ୍କୁ ମିସ୍ କରୁଛି। ଆଉ ଛାଡ଼, ଆମ ଫାଷ୍ଟ ଆନିଭର୍ସରୀ ଯେମିତି ଯାହା ଗଲା, ବହୁତ ଖୁସି ଲାଗିଲା। ସାର୍ ବି ମୋତେ ଗୋଟେ ଗିଫ୍ଟ ଦେଇଛନ୍ତି। ଓକେ, ଛାଡ଼, ଆଉ ବହୁତ ଗପିଦେନି। ଆମେ ଆହୁରି ଆମର ପ୍ଲାନିଂ ଅଛି। ଆମେ ଏବେ କେକ୍ କାଟିବା। ଫଟୋ ଟିକେ ଉଠି ନଥାନ୍ତେ। ହଉ ଛାଡ଼। Happy anniversary.
Anniversary. ରୁହ, ମୁଁ ଆଗେ
ତାଳି ମାରିବା ପାଇଁ କେହି ନାହାନ୍ତି। ଏଇଟା ତମ
ରୁହ, ଆଗେ ତମକୁ ତମ ଫେଭରେଟ୍।
ଭଲସେ ଧର। କିଛି କରିମି ହେଲା।
ଏତେ ନୁହଁ, ଟିକେ।
ରୁହ। ଏଇଟା ସମସ୍ତଙ୍କୁ ମୋ ତରଫରୁ। ଅନେଷ୍ଟଲି କୁହ, ଏଇ ଛୋଟିଆ ପାର୍ଟିଟା ତୁମକୁ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ଆମର ଆହୁରି ଗୋଟେ ପାର୍ଟି ଅଛି ପୁଣି ଫ୍ରାଇଡେକୁ।
ହଁ, ଏଇଟା ଆମର ଗୋଟେ ଛୋଟିଆ ପାର୍ଟି ଥିଲା ଆମ ଦୁଇ ଜଣଙ୍କର ପର୍ସନାଲି। ତ ଆମର ପୁଣି ଫ୍ରାଇଡେକୁ ଯେହେତୁ ଆମର ଗୋଟେ ଯେମିତି ପ୍ଲାନିଂ ଥିଲା, ଯେହେତୁ ସେମିତି ଆମେ ଆଜି କରିପାରିଲୁନୁ, ତ ଫ୍ରାଇଡେକୁ ଆମର ପୁଣି ଥରେ ରି କ'ଣ ରି ସେଲିବ୍ରେସନ୍ ହେବ। ତ ଏବେ ଟିକେ ଫଟୋ ଉଠେଇଦେବା। Thank you ସମସ୍ତଙ୍କୁ। ମୋ ବ୍ଲଗ୍ଟି କେମିତି ଲାଗିବ ନିହାତି କମେଣ୍ଟ ଜଣାଇବେ। ମୁଁ ପ୍ରାୟ ସବୁ ଜିନିଷ ଆଣିପାରିଲିନି, ଯେହେତୁ ନିଜେ ଏକା ସବୁ କରୁଥିଲି। ଇଏ ମୋତେ ବସି ଟିକେ ବେଲୁନ୍ ଫୁଙ୍କିବାରେ ହେଲ୍ପ କରିଛନ୍ତି।
ପୁରା ସବୁ।
No, it's wrong. ମୋତେ ଖାଲି ବେଲୁନ୍ ଫୁଙ୍କିବାରେ ହେଲ୍ପ କରିଛନ୍ତି, ଆଉ କିଛି ନୁହଁ। ଆଉ ଟିକେ ଟିକେ କରିଛନ୍ତି। ହଉ ଛାଡ଼। Thank you. First ମୋ ସାଙ୍ଗ ହେଇକି ରହିବ ହେଲା, ସାଙ୍ଗମାନେ ମାଡ଼ଗୋଳ ହବ। ତ ତାପରେ ମୁଁ ତଳକୁ ପଳେଇ ଆସିଥିଲି ଟିକେ ଫଟାଫଟ ରେଡ଼ି ହେଇକି ଆମେ ବାହାରକୁ ଡିନର୍ କରିବାକୁ ଯିବାର ଥିଲା। ରେଡ଼ି କିଛି ନାହିଁ, ବାସ୍ ଚେଞ୍ଜ କରିକି ଡ୍ରେସ୍କୁ ଆସିଛି, କାହିଁକିନା ବହୁତ ରାତି ହେଇଯାଇଥିଲା, ତ ସେଥିପାଇଁ। ତ ଚାଲୁ ଦେଖିବା ସେଠି ସାର୍ ମୋତେ କେଉଁଠିକି ନେଇକି ଯାଉଛନ୍ତି।
ଜୁସ୍ର କ'ଣ ନେବ?
ଜୁସ୍ରେ।
ଭିଡ଼ିଓ ନା ଫଟୋ?
ତ ଏଠି ଆମର ଯାହା ବି ସବୁ ଅର୍ଡ଼ର ଆମେ କରିଥିଲୁ, ସବୁ ଖାଇବା ପଳେଇ ଆସିଥିଲା। ମୁଁ ବୁଝିପାରେନି ସବୁବେଳେ କାହିଁକି ବିରିୟାନୀ ଅର୍ଡ଼ର କରନ୍ତି। ମାନେ ମେନ୍ କୋର୍ସରେ ସେ ବିରିୟାନୀ ଅର୍ଡ଼ର କଲେ ମୁଁ କିଛି ଆଉ ଖାଇ ହିଁ ପାରେନି। ତ ଛାଡ଼, ଆମର ଏମିତି ଥିଲା ଆଜିର ପାର୍ଟି। ପେଟ ପୁରା ଫୁଲ୍। ଟିକେ ଆଇସ୍କ୍ରିମ୍ ଦରକାର। କରୁଛ?
अभी सजा फास्ट मजा।
अभी सजा पहले मजा। ଏଇସବୁ ଯାତ୍ରା, ଆହୁରି ଯାତ୍ରା ହେଇଥିଲା। ମୁଁ ସବୁଆଡ଼େ ଯାତ୍ରା କରିଛି। ଏବେ ସାର୍ ଆମର ବାଗଉଛନ୍ତି, ସବୁ ସଫା କରୁଛନ୍ତି।
ତମର ମାଗିବା ଚାନ୍ସ ନାହିଁ।
ନା। ତ ଏଠି ମୁଁ ଟିକେ ଆଇସ୍କ୍ରିମ୍ ଏନ୍ଜୟ କରୁଥିଲି, ମୋର ବହୁତ ଇଚ୍ଛା ହେଉଥିଲା। ତ ସିଏ ତାଙ୍କର ସେପଟେ ରୁମ୍କୁ ସବୁ ବାଗାବାଗି କରୁଛନ୍ତି, ଯେହେତୁ ଯାତ୍ରା ହେଇକି ପଡ଼ିଛି। ତ ମୁଁ ଯେହେତୁ ସକାଳେ ବହୁତ ସାରା କାମ କରିଛି, ସିଏ ତାଙ୍କର କାମ ହେଲା, ସିଏ ଏଇନା ବାଗେଇବେ। ତ ଆଜି ପାଇଁ ରହିଲି। ଆଜିର ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟ ଜଣାଇବେ। Bye bye.